ସୋପିଆନରେ ପୁଳା ପୁଳା ଅସ୍ତ୍ରଶସ୍ତ୍ର, AK-47 ସହ ବିପୁଳ ବିସ୍ଫୋରକ ଜବତ। ପାକିସ୍ତାନ ପରେ ଏବେ ତୁର୍କୀ ପାଳି। ଚୀନ ତୁର୍କୀ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ତୁର୍କୀକୁ ମହଙ୍ଗା ପଡ଼ିବ ପାକ୍ ସହ ବନ୍ଧୁତା। ଭାରତରେ ତୁର୍କୀ ଡ୍ରାମା ହୋଇପାରେ ବ୍ୟାନ୍। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ରେକର୍ଡ କଲେ ସାଭି ଜେନ୍, 500ରୁ ରଖିଲେ 499 ମାର୍କ। ଆସୁଛି ବଡ଼ ବାତ୍ୟା ଶକ୍ତି, ଆସନ୍ତା 23ରୁ 28 ଭିତରେ ନେଇପାରେ ସାଇକ୍ଲୋନର ରୂପ। ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ପରିଚାଳନା ନେଇ ବିଭିନ୍ନ ବିଭାଗ ସହ ଆଲୋଚନା।